NEET UG 2026 paper leak controversy ପରେ ସରକାର ଏବେ ଫୁଲ୍ ଆକ୍ସନରେ ରହିଛି। ରିପୋର୍ଟ ଅନୁସାରେ ଜୁନ୍ 21ରେ ହେବାକୁ ଯାଉଥିବା ନିଟ୍ ୟୁଜି ରିଟେଷ୍ଟ ପାଇଁ କ୍ୱେଶ୍ଚନ୍ ପେପର ଟ୍ରାନ୍ସପୋର୍ଟେସନରେ ଇଣ୍ଡିଆନ୍ ଏୟାରଫୋର୍ସକୁ ଇନଭଲ୍ଭ କରିବା ପାଇଁ ପ୍ଲାନ୍ ଚାଲିଛି। ରିପୋର୍ଟ ଅନୁସାରେ ପ୍ରିଣ୍ଟିଂ ପ୍ରେସ୍ରୁ ଡିରେକ୍ଟ ଏକ୍ଜାମ୍ ସେଣ୍ଟର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପେପରକୁ ସୁରକ୍ଷିତ ଭାବରେ ନେବା ପାଇଁ ଆଇଏଏଫ୍ ଲଜିଷ୍ଟିକ୍ସ ଓ ଏୟାରକ୍ରାଫ୍ଟ ୟୁଜ୍ ହୋଇପାରେ। ବର୍ତ୍ତମାନ ପୋଷ୍ଟାଲ ନେଟୱାର୍କରେ ପେପର ପଠାଯାଉଛି, କିନ୍ତୁ ମଲ୍ଟିପଲ୍ ହ୍ୟାଣ୍ଡଲିଂ ପଏଣ୍ଟସ୍ ଥିବାରୁ ଲିକ୍ ରିସ୍କ ବଢ଼ୁଛି ବୋଲି କୁହାଯାଉଛି। ପିଏମ୍ଓଙ୍କ ଫାଇନାଲ ଆପ୍ରୁଭାଲ ପରେ ଏହି ପ୍ଲାନ୍ ଲାଗୁ ହୋଇପାରେ। ଆପ୍ରୁଭାଲ ମିଳିଲେ ଆଇଏଏଫ୍ ପୁରା ଅପରେସନ୍ ହ୍ୟାଣ୍ଡେଲ୍ କରିବ। ତେବେ ମେ 3ରେ 22 ଲକ୍ଷରୁ ଅଧିକ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲେ, କିନ୍ତୁ ଅର୍ଗାନାଇଜ୍ ପେପର ଲିକ୍ ଅଭିଯୋଗ ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମେ 12ରେ ଏକ୍ଜାମ୍ କ୍ୟାନସଲ୍ କରିଥିଲା। ବର୍ତ୍ତମାନ ସିବିଆଇ ଏହି ମାମଲାକୁ ତଦନ୍ତ କରୁଛି ଏବଂ ବିଭିନ୍ନ ରାଜ୍ୟରୁ 13 ଜଣଙ୍କୁ ଡିଟେନ୍ କରାଯାଇଛି। ତେବେ ଏବେ ଏକ୍ଜାମ୍ ସିଷ୍ଟମ ଉପରେ ପବ୍ଲିକ ଟ୍ରଷ୍ଟ ରିଷ୍ଟୋର କରିବା ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି। ଏହି ମଧ୍ୟରେ ଏକ ରିସେଣ୍ଟ ସି ଭୋଟର ସର୍ଭେ ଅନୁସାରେ ପ୍ରାୟ 67% ରେସ୍ପଣ୍ଡେଣ୍ଟସ୍ ଏକ୍ଜାମ୍ କଣ୍ଟ୍ରୋଭର୍ସି ପରେ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍ ପକ୍ଷରେ ମତ ଦେଇଥିବା ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।